ଆସନ୍ତୁ ଦେଖିନେବା ସ୍ପେଶାଲ ଗୋଟେ କ'ଣ ଚାଲିଛି। କ'ଣ ଚାଲିଛି ମ୍ୟାଡ଼ାମ୍? କ'ଣ ବନାଉଛନ୍ତି ଆପଣ?
ବର୍ତ୍ତମାନ ମୁଁ ଗାଜର କାଟୁଛି। ତାପରେ ଏଇଟା ଦେଖନ୍ତୁ, ପିଆଜକୁ ବି କାଟୁଛି। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ବି ପକାଇ ପାରିବେ। ପିଆଜକୁ ଲମ୍ବା ଲମ୍ବା କରି କାଟିବେ। ଆଉ ଲୁଣ ତ ମୁଁ ପିଠଉ ସହିତ ଆଗରୁ ଗୋଳେଇକି ରଖିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଅଲରେଡ଼ି କାଟିକି ପକାଇ ଦେଇଛି। ଏଇ ଜିରାକୁ ମୁଁ ଧୋଇକି ଦେଉଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ତାୱା ବସେଇ ନେବା। ତାୱା ଗରମ ହେଲା ପରେ ଆମେ ହାଲକା ଟିକେ ତେଲ ଦେଇକି ପିଠଉକୁ ପକାଇ ନେବା।
ଦେଖନ୍ତୁ, ପୁରା ଭଲସେ ତାକୁ ପୁରା ତାୱାଟାକୁ କଭର୍ କରିଦିଆଯାଇଛି, ଦେଖନ୍ତୁ ନା କ'ଣ?
ହଁ, ତାୱା ପୁରା କଭର୍ ହେବ। ତାପରେ ହାଲକା ଟିକେ ତେଲ ବୁଲେଇ ଦେବେ ସାଇଡ଼୍ରେ, ନହେଲେ ପିଠାଟା ଉଠିବନି ଭଲସେ, ଭାଙ୍ଗି ଯାଇପାରେ।
ଆପଣ ଏହାକୁ ବିନା ସବଜିରେ ବି ଖାଇପାରିବେ, କିଛି ଆବଶ୍ୟକ ନାହିଁ, କାରଣ ତା ଦେହରେ ହଁ, ତା ଦେହରେ ସବୁ ଜିନିଷ ପଡ଼ିଛି।
ଟମାଟୋ ସସ୍ ଲଗେଇକି ବି।
ଦେଖନ୍ତୁ, ଆପଣଙ୍କର ଗାଜର, ପିଆଜ, କଞ୍ଚା ଲଙ୍କା, ଆପଣ ଧନିଆ ପତ୍ର ତା ଦେହରେ ବି ଆଡ଼୍ କରିପାରିବେ।
କଞ୍ଚା ଲଙ୍କା। ଦେଖନ୍ତୁ, ତାପରେ ମୁଁ ଓଲଟେଇ ଦେଉଛି।
ଯେତେ ମସୁରିବ ସେତେ ଟେଷ୍ଟି ରହିବ। କସମସିଆ ଟିକେ ରହିଲେ ଭଲ ଲାଗିବ। ଏମିତି ନରମ ଯଦି ପତଳା କରିଦେବେ କିମ୍ବା ନରମିଆ କରିଦେବେ।
ଟିକେ କଭର୍ କରିଦେବା, କାହିଁକିନା ଜଲ୍ଦି ସିଝିଯିବ। ଗାଜର ଫାଜର ପଡ଼ିଛି, ସେଥିପାଇଁ ଜଲ୍ଦି ସିଝିବ।
ଲୋ ଫ୍ଲେମ୍ରେ।
ଦେଖନ୍ତୁ, ପୁଣି ଓଲଟେଇ ଦେଉଛି।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଜମା ସ୍କିପ୍ କରନ୍ତୁନି ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଭଲ ପାଇବା ଏମିତି ରହିଲେ ନୂଆ ନୂଆ ରେସିପି, ନୂଆ ଜାଗା, ଏମିତି ବହୁତ କିଛି ଭିଡ଼ିଓ ଆମେ ସେୟାର କରିବୁ।
ବର୍ତ୍ତମାନ ଘୋଡ଼ଣୀ ଖୋଲି ନେବା।
କ'ଣ ଲାଗିବ? ଭଲ ଲାଗିବ ନା? ହଁ।
ପୁରା ମୁସ୍କିଲ ଲାଗିବ, ଖାଇକି ଦେଖ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପିଠା। ବର୍ତ୍ତମାନ ଥାଳିକୁ ଖୋଲି ନେବା। ଏଇ ପିଠାଟା ଦେଖନ୍ତୁ, ଆମର ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା। ତାପରେ ଏହାକୁ ଟମାଟୋ ସସ୍ ସହିତ ବି ଲଗେଇକି ଖାଇପାରିବେ, ତରକାରୀ କି ଭଜାର ଆବଶ୍ୟକ ନାହିଁ। ସୋ thank you ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଆପଣମାନେ ବି ଘରେ ଏଇ ରେସିପିଟି ବନାନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇ ଜଣାନ୍ତୁ କେମିତି ଲାଗିଲା।